ବୟସ 6ରୁ 7 ବର୍ଷ ହେବ। ମଣିଷ ପରି ଘର ଭିତରେ ରହୁଛି, ଫ୍ୟାନ୍ ତଳେ ଶୋଉଛି, ଭାତ ଡାଲିଠୁ ଆରମ୍ଭ କରି ରୁଟି ତରକାରୀ ଓ କୁରକୁରି ଭଳି ସ୍ୱାଦୀୟ ଖାଦ୍ୟ ଖାଉଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଆନନ୍ଦପୁର ପଞ୍ଚାୟତ ଆନନ୍ଦପୁର ଗାଁର ସୀତାରାଣୀ ସାହୁ ନିଜ ଘରେ ଏକ କୁକୁଡ଼ା ପାଳିଛନ୍ତି। ଏ କୁକୁଡ଼ାର ବୟସ 7 ବର୍ଷ ବୋଲି ମାଲିକାଣୀ ସୀତାରାଣୀ କହିଛନ୍ତି। ଏହାର ନାମ ଗଞ୍ଜୁଡୁ ଦିଆଯାଇଛି। ଏ ଗଞ୍ଜୁଡୁ ଓଜନ 7ରୁ 8 କିଲୋ ହେବ ବୋଲି ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ଏ କୁକୁଡ଼ା ବା ଗଞ୍ଜୁଡୁ ବର୍ତ୍ତମାନ ବାର୍ଦ୍ଧକ୍ୟରେ ପଦାର୍ପଣ କରିଛନ୍ତି। ଦୀର୍ଘ ବର୍ଷ ହୋଇଯାଇଥିବାରୁ ଘରର ଜଣେ ସଦସ୍ୟ ହୋଇଯାଇଛି। ମଣିଷ ଭଳି ଘରେ ରହୁଛି, ଫ୍ୟାନ୍ ତଳେ ଶୋଉଛି, ଭାତ, ଡାଲି, ତରକାରୀ, ରୁଟି ଓ ଅନ୍ୟାନ୍ୟ ଟେଷ୍ଟି ଟେଷ୍ଟି ଜିନିଷ ଖାଉଛି। ଗଞ୍ଜୁଡୁ ଯେଉଁଠି ଥିଲେ ବି ଯଦି ଘରର କେହି ସଦସ୍ୟ ଗଞ୍ଜୁଡୁ ବୋଲି ଡାକି ଦିଅନ୍ତି, ତାହେଲେ ସଙ୍ଗେ ସଙ୍ଗେ ପାଖକୁ ଦୌଡ଼ି ଆସୁଛି। ଏହି କୁକୁଡ଼ାଟିକୁ ନିଜ ନାତି ନାତୁଣୀ ଭଳି ଭଲ ପାଇବା ଦେଉଛନ୍ତି। ଏବେ ଗଞ୍ଜୁଡୁର ଦେହ ଅସୁସ୍ଥ ଥିବାରୁ ଘର ଲୋକ ଚିକିତ୍ସା କରାଉଛନ୍ତି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।